ସ୍କୁଲରେ ନାନାଦୀ ସମସ୍ୟାକୁ ନେଇ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଲେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖାଦେଇଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନନ୍ତେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପିଲାମାନଙ୍କର ମୁଖ୍ୟ ଦାବି, ସ୍କୁଲରେ ଶିକ୍ଷକ ଅଭାବ ସତ୍ତ୍ୱେ ମଧ୍ୟ ସ୍କୁଲରେ ଛାତରେ ମଧ୍ୟ ପାଣି ଗଳିବା ସମେତ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି ପିଲାମାନେ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ତତ୍କାଳୀନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ନେବା ସକାଶେ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କୌଣସି ଲିଖିତ ଅଭିଯୋଗ ମୋ ପାଖରେ ଆଗରୁ ପହଞ୍ଚି ନାହିଁ, ପିଲାଙ୍କ ତରଫରୁ ବା ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ତରଫରୁ। ମୁଁ ବିଲକୁଲ ଜାଣିନାହିଁ ଏ ବାବଦରେ। ଇଏ ହେଉଛି ମର୍ଜର ହାଇସ୍କୁଲ, ଆକୁ ସେକେଣ୍ଡାରୀ ଲେବୁଲରେ DO deal କରିବେ। କେଉଁ ଷ୍ଟାଫ୍ ନାହାନ୍ତି ନ ନାହାନ୍ତି ବା ଖାଲି ପଡ଼ିଛି ପଦବୀ, ସେ ପଦବୀର ପୂରଣ ହେଇକି।
ଆଚ୍ଛା, ଆପଣ କ୍ଷେତ୍ରାଧିକାରୀ ହିସାବରେ, ଶିକ୍ଷା କ୍ଷେତ୍ରାଧିକାରୀ ହିସାବରେ, what is your duty and how to solve?
ଆମର ଯୋଉ କାମ କମ୍ୟୁନିକେଟ୍ କରିବା କଥା, ଯୋଉଟା ପ୍ରଧାନ ଶିକ୍ଷକ ଦେବେ, ତାଙ୍କର ଏଇ ପଦବୀ ଖାଲି।
ନାଇଁ, ଶୁଣନ୍ତୁ, ମୋ କଥାଟା, ପ୍ରଶ୍ନଟା ସେଇଆ ନଥିଲା। ପ୍ରଶ୍ନ ଥିଲା, ଆପଣ ଜଣେ କ୍ଷେତ୍ରାଧିକାରୀ ହିସାବରେ ଆପଣଙ୍କର ଅଧୀନରେ ଯେତେ ସ୍କୁଲ ଅଛି, ଆପଣ ରୀତିମତ ତାକୁ ସୁପରଭାଇଜିଂ କରୁଥିବେ। ଆପଣଙ୍କ ସୁପରଭାଇଜିଂ ରିପୋର୍ଟରେ ମଧ୍ୟ ଆପଣ ଦେଇପାରିବେ।
ନାଇଁ, ଆମେ ସୁପରଭାଇଜ ଯୋଉଟା ଖାଲି ପଡ଼ିଛି, ସେଟା ପ୍ରଧାନ ଶିକ୍ଷକ ଲେଖିକିରି ଦେବେ ଯେ ଆମର ଏଇ ପଦବୀ ଖାଲି ପଡ଼ିଛି। ଆମେ ବିଓଙ୍କ ମାଧ୍ୟମରେ ସେଇଟା
ନାଇଁ, ବୁଝୁଛି, ଆପଣ ବିଓଙ୍କ ମାଧ୍ୟମରେ। ତ ଆପଣ ଯୋଉ ସୁପରଭାଇଜିଂ କରନ୍ତି ବା ଆପଣ ଯୋଉ ଇନକ୍ୱାରି କରନ୍ତି?
ଆମର ଯୋଉ ଇନକ୍ୱାରି କରୁ ଆମେ ଅପ୍ ଟୁ ଏଲିମେଣ୍ଟାରୀ ଲେବୁଲ ଆମର।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ସ୍କୁଲରେ ତ ପ୍ରଥମତଃ ଶିକ୍ଷକ ଅଭାବ ହେଉଛନ୍ତି। ଆମର ତିନିଟା ପିରିୟଡ଼ ହେଲେ ଆଉ ତିନିଟା ପିରିୟଡ଼ ଖାଲି ରହୁଛି।
ଆଚ୍ଛା, ଏ ବାବଦରେ ତମେ ଆଗରୁ କାହାକୁ ଜଣେଇଥିଲ କି?
ହଁ, ଆମେ ମନ୍ତ୍ରୀ ଚନ୍ଦ୍ରଶେଖର ବେହେରାଙ୍କୁ ଜଣେଇଥିଲୁ, ସେ କିନ୍ତୁ କିଛି ପଦକ୍ଷେପ ନେଇନଥିଲେ।
ମନ୍ତ୍ରୀ ଚନ୍ଦ୍ରଶେଖର ବେହେରା ମାନେ ବର୍ତ୍ତମାନର ଯିଏ ଅଛନ୍ତି ବିଧାୟକ?
ହଁ।
ଆଚ୍ଛା, ସେ କ'ଣ ପଦକ୍ଷେପ ନେଲେନି କିଛି?
ନା।
ଆଚ୍ଛା, ତମର ସ୍କୁଲରେ କ'ଣ ସବୁ ଅଭାବ ଅସୁବିଧା ରହିଛି?
ଆମ ସ୍କୁଲରେ ଶିକ୍ଷକଙ୍କର ଅଭାବ ଅଛି, ଆଉ ଆମ ଛାତ ଉପରୁ ପାଣି ଗଡୁଛି। ତଥାପି ଛାତ ମାନେ ଆଉ ଥରେ ପକେଇଲେ ଆମ କ୍ଲାସରେ ଠିକସେ ପାଠ ପଢ଼ା।
ତମ ନାଁ କ'ଣ?
ରୂପାଲି ମୁଦୁଲି, ରୂପାଲି ମୁଦୁଲି, ରୂପାଲି ମୁଦୁଲି।
କୋଉ କ୍ଲାସରେ ପଢୁଛ?
ନବମ।